ପାକିସ୍ତାନ କ୍ୟାବିନେଟ୍ର ମନ୍ତ୍ରୀ ହେବେ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାଙ୍କ ପତ୍ନୀ। ଜେଲ୍ରେ ବନ୍ଦୀ ଥିବା ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କ ପତ୍ନୀ ମୁସାଲ ମଲ୍ଲିକଙ୍କୁ ପାକିସ୍ତାନ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଅଫର ଦେଇଛନ୍ତି। ମାନବାଧିକାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ତାଙ୍କୁ 18 ଜଣିଆ କ୍ୟାବିନେଟ୍ରେ ସାମିଲ କରାଯାଇଛି। 2009 ମସିହାରେ ୟାସିନଙ୍କୁ ବିବାହ କରିଥିଲେ ମୁସାଲ। ଆଜୀବନ କାରାଦଣ୍ଡ ଭୋଗୁଥିବା ୟାସିନଙ୍କୁ ଜେଲ୍ରୁ ମୁକୁଳାଇବା ପାଇଁ ମୁସାଲ ପାକିସ୍ତାନ ସରକାରଙ୍କଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସଂଗଠନକୁ ଲଗାତାର ଅପିଲ କରୁଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଟେରର ଫଣ୍ଡିଂରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ୟାସିନ। ତେବେ ପତ୍ନୀ ଏବଂ ଝିଅ ଏବେ ଇସଲାମାବାଦରେ ରହୁଛନ୍ତି। ପାକିସ୍ତାନ କ୍ୟାବିନେଟ୍ର ମନ୍ତ୍ରୀ ହେବେ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାଙ୍କ ପତ୍ନୀ। ଜେଲ୍ରେ ବନ୍ଦୀ ଥିବା ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କ ପତ୍ନୀ ମୁସାଲ ମଲ୍ଲିକଙ୍କୁ ପାକିସ୍ତାନ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଅଫର ଦେଇଛନ୍ତି। ମାନବାଧିକାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ତାଙ୍କୁ 18 ଜଣିଆ କ୍ୟାବିନେଟ୍ରେ ସାମିଲ କରାଯାଇଛି। 2009 ମସିହାରେ ୟାସିନଙ୍କୁ ବିବାହ କରିଥିଲେ ମୁସାଲ। ଆଜୀବନ କାରାଦଣ୍ଡ ଭୋଗୁଥିବା ୟାସିନଙ୍କୁ ଜେଲ୍ରୁ ମୁକୁଳାଇବା ପାଇଁ ମୁସାଲ ପାକିସ୍ତାନ ସରକାରଙ୍କଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସଂଗଠନକୁ ଲଗାତାର ଅପିଲ କରୁଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଟେରର ଫଣ୍ଡିଂରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ୟାସିନ। ତେବେ ପତ୍ନୀ ଏବଂ ଝିଅ ଏବେ ଇସଲାମାବାଦରେ ରହୁଛନ୍ତି।